କ'ଣ ତମ ନାଁ?
ଠାକୁର।
କେମିତି ଜାଣିଲ ଏଠି ସିକ୍ୟୁରିଟି ସର୍ଭିସ୍ ଦିଆହେଉଛି?
Online sir.
Online କୋଉଥିରେ ପାଇଲା? ୟୁଟ୍ୟୁବ, ଫେସବୁକ୍, ୟୁଟ୍ୟୁବରେ।
ହଁ।
ଠିକ୍ ଅଛି। ତମ ହାଇଟ୍ କେତେ ଅଛି?
5 ଫୁଟ 6 ଇଞ୍ଚ।
ଆଉ ଓଡ଼ିଶାର ଯେକୌଣସି ଜାଗାରେ ପୋଷ୍ଟିଂ ଦେଲେ ଚଳିବ ନା ସେମିତି କିଛି ଲୋକେସନ୍ ଅଛି?
ସାର୍, ଯେକୌଣସି ଜାଗା।
ଠିକ୍ ଅଛି। 8 ଘଣ୍ଟା ଡ୍ୟୁଟି କରିବ ନା 12 ଘଣ୍ଟା ଡ୍ୟୁଟି କରିବ?
8 ଘଣ୍ଟା ସାର୍।
8 ଘଣ୍ଟା ଡ୍ୟୁଟି। ସିକ୍ୟୁରିଟିର କାମ କ'ଣ ଜାଣିଛ?
ହଁ ସାର୍।
କାହିଁକି ତମକୁ ସେ ଜାଗାରେ ସିକ୍ୟୁରିଟି ରଖାଯିବ?
ସାର୍, ସେଠି ମୁଁ ଜଗିକିନା।
ଯାହା କିଛି ତମ ଅଣ୍ଡରରେ ଛଡ଼ା ହେଇଥିବ, ତାର ସୁରକ୍ଷା ଦେବା।
ତାର ସୁରକ୍ଷା।
ହେଲା, ବୁଝିପାରୁଛ? ତମକୁ ଯେକୌଣସି ପ୍ଲାଣ୍ଟ ହଉ, ଆପାର୍ଟମେଣ୍ଟ, ସପିଂ ମଲ୍, ଇଣ୍ଡଷ୍ଟ୍ରି ଏସବୁ ଲାଇନରେ ଦେଲେ ଚଳିବ?
ହଁ ସାର୍।
ସୋରୁମ୍ ଲାଇନରେ ଦେଲେ ଚଳିବ?
ହଁ।
ଆଚ୍ଛା, ଠିକ୍ ଅଛି। କେତେ ମାସ କ'ଣ କାମ କରିବ ଏଇଖିଣା?
ସାର୍, ମୁଁ କରିବି ସାର୍।
ବର୍ଷେ 2 ବର୍ଷ କାମ କରିବ ତ?
ହଁ ସାର୍।
ତମକୁ ଅନୁଗୁଳ ଟାଟା ଷ୍ଟିଲ୍ ପାଇଁ ପୋଷ୍ଟିଂ ଦିଆଯିବ, ହେଲା?
ହଁ ସାର୍।
ସେଠି 8 ଘଣ୍ଟା ଡ୍ୟୁଟି, 26 ଦିନ ଡ୍ୟୁଟି, 14,000 ସାଲାରୀ।
ହଁ।
PF, ESI କଟିକି 12,000 ମିଳିବ ଷ୍ଟାର୍ଟିଂରେ।
ହଁ।
ବୁଝିଲ? ପ୍ଲସ୍ OT ଅଛି। ରହିବା ପାଇଁ ରୁମ୍ ଦେବୁ, ଖାଇବା ପାଇଁ ସେଠି ମେସ୍ ଅଛି, ମେସ୍ରେ ଖାଇବ, ନହେଲେ କ୍ୟାଣ୍ଟିନରେ ଖାଇବ।
ହଁ ସାର୍।
ପୋଷ୍ଟିଂ ତ ଗୋଟେ 1 ତାରିଖ ରହୁଛି। ଏବେ ତମର ଗଲେ ସେଠି ଟ୍ରେନିଂ ଚାଲିବ, ଟ୍ରେନିଂ, ସେଫ୍ଟି ଏସବୁ ଜିନିଷ ଚାଲିବ ତମର ସେଠି।
ହଁ ସାର୍।
ତ ରାଜି ଅଛ?
ହଁ ସାର୍।
କେବେଠାରୁ ଜଏନିଂ କରିବ?
ସାର୍, 1 ତାରିଖ।
ଠିକ୍ ଅଛି। ତମର ଏଠି ସିକ୍ୟୁରିଟି ପାଇଁ କିଛି ପେମେଣ୍ଟ ଲାଗୁଛି, ମ୍ୟାଡ଼ାମ୍ କହିଥିଲେ, ନେଇକି ଆସିଛ?
ହଁ ସାର୍।
ଠିକ୍ ଅଛି, ଡିପୋଜିଟ୍ କରିବ।
ହଁ।
ବାକି ସିକ୍ୟୁରିଟି ପ୍ରତି କାହିଁକି ଇଣ୍ଟରେଷ୍ଟେଡ୍? ଅନ୍ୟ ସବୁ ଜବ୍ ଥିଲା, ତମେ ତ ମାଟ୍ରିକ ପାସ୍ କରିଛ, ପାଠ ପଢିଥାନ୍ତ ଆହୁରି, ସିକ୍ୟୁରିଟି ଲାଇନ୍
ନାଇଁ ସାର୍, ମୋର ମାର୍କ କମ୍ ଅଛି ସାର୍।
କେତେ ମାର୍କ କମ୍ ଅଛି? 198 ଜଷ୍ଟ?
ହଁ ସାର୍।
ମାନେ ଜଷ୍ଟ ପାସ୍ ତମେ ଯାଇଛ ନା?
ହଁ।
ସବୁଥିରେ 33 33। ସାର୍ଟିଫିକେଟ୍ ଓରିଜିନାଲ୍ ଅଛି ନା ଡୁପ୍ଲିକେଟ୍ ଅଛି?
ଅରିଜିନାଲ୍ ସାର୍। ନାଇଁ, ସେମିତି 33 33 ଦେଇ ଦେଇଛନ୍ତି।
ତ କେବେ ବି 33 33 ଆସିବନି। ଆଚ୍ଛା, ଠିକ୍ ଅଛି। ଠିକ୍ ଅଛି, ତାହେଲେ ତମେ ପୋଷ୍ଟିଂ ପାଇବାକୁ ଇଲିଜିବଲ୍ ଅଛ ତ?
ହଁ ସାର୍।
ପେମେଣ୍ଟ ପତ୍ର ସବୁ ନେଇକି ଆସିଛ, ଜଏନିଂ କରିବ ଡାଇରେକ୍ଟଲି?
ହଁ।
ଠିକ୍ ଅଛି।